ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ବ୍ଲକ୍ ସଠିଲୋ ଗାଁର କଇଁଚ ପୋଖରୀର ହେବ ପୁନରୁଦ୍ଧାର। ଏଥିପାଇଁ ବିଧାୟକ ପାଣ୍ଠିରୁ ବ୍ୟୟ କରାଯାଇଛି ଟଙ୍କା। ଜୟଦେବ ବିଧାୟକ ସଠିଲୋ ଗାଁରେ ପହଞ୍ଚି କଇଁଚ ପୋଖରୀର ଉଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ବିଧାୟକ କଇଁଚ ପୋଖରୀ ନିକଟରେ ପହଞ୍ଚିବା ପରେ ପୂଜାର୍ଚ୍ଚନା କରାଯାଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପୋଖରୀର ଉଦ୍ଧାର ସହ ଗାଁରେ ଏକ ଖେଳ ପଡ଼ିଆ ଓ ଶ୍ମଶାନ ମଧ୍ୟ କରାଯିବା ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସଠିଲୋ ଗ୍ରାମରେ ଗୋଟେ କଇଁଚ ପୋଖରୀ ପୁନରୁଦ୍ଧାର ପାଇଁ ଏଠି ଭିତ୍ତି ପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଆସିଥିଲୁ। ଦେଖିଲୁ ଏହାର ଚାରି ପାଖ ଯାହାକି ପୋଖରୀଟି 4-5 ଏକର ଅଛି, ଆଉ ଅଲଗା ଜାଗା ବି 7-8 ଏକର ଅଛି। ପୋଖରୀର ଚାରିପଟେ ଗ୍ରାମ ଅଛି, କିନ୍ତୁ ଏଇ ପୋଖରୀ ଯଦି ପଙ୍କ ଉଦ୍ଧାର ଆମେ ଠିକ୍ ଭାବରେ କରିକି ଏ ଜାଗାକୁ ସମତଳ କରିବା, ଏ ଗାଁଟି ବହୁତ ଶାନ୍ତି ଶୃଙ୍ଖଳା ହେବ। ଯୁବକ ପିଲାମାନେ ଖେଳ କସରତ କରିବା ପାଇଁ ପଡ଼ିଆଟେ ପାଇବେ, ଯୁବପିଢ଼ି କ୍ଲବ ଘରଟେ ପାଇବେ, ବେଳା ପଡ଼ିଲେ ଏଇଠି ଆମର କଲ୍ୟାଣୀ ମଣ୍ଡପଟେ ହେଇପାରିବ।